ଆଜିଠାରୁ ୨୦୨୬ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ବାବଧାରକଙ୍କ ନେତୃତ୍ୱରେ ଗୋଟିଏ ପ୍ରତିନିଧି ଦଳ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡମୂଳର ବଡରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିରରୁ ମାଳ, ମାହାର୍ଦ୍ଦ, ନଡ଼ିଆ, ପତନୀ, ସିନ୍ଦୁର, ଦୀପ, ନୈବେଦ୍ୟ ନେଇ ଗୋଟିଏ ଟିମ୍ ଯାତ୍ରା କରିଛି। ଏହି ଟିମ୍ରେ ରଥ ନିର୍ମାଣର ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି। ଆସନ୍ତାକାଲି ବଡରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କର ଅନୁମତି ନେଇ ରଥକାଠ ଚିହ୍ନଟ ଏବଂ କଟା ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। ଆସନ୍ତା ସରସ୍ୱତୀ ପୂଜାରେ ରଥକାଠ ଅନୁକୂଳ ହେବା ସହିତ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ମୋର ପ୍ରଥମ ଥର ପାଇଁ ମୁଁ ନୟାଗଡ଼ ଯାଉଛି କାଠ ଦେଖିବା ପାଇଁ। ମୁଁ ତ ତାଙ୍କ ନିର୍ଦ୍ଦେଶରେ ଆସିଛି କାମ କରିବା ପାଇଁ, ଆଉ ମୁଁ ତ ସମର୍ପଣ କରିଦେଇଛି ଯେ ହଁ, ପ୍ରଭୁଙ୍କ କାର୍ଯ୍ୟ ସୁଚାରୁ ରୂପେ ହେଉ, କିଛି ଅସୁବିଧା ନ ହୋଇ ମହାପ୍ରଭୁଙ୍କର କାର୍ଯ୍ୟ ଯେମିତି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ହୋଇ ଆଜି ମୋର ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଛି।
ବଡ଼ମୂଳ ଠାକୁରାଣୀଙ୍କ ଗସ୍ତରେ ବାହାରିଛୁ। କାଲି ଆମର ପୂଜା ଅର୍ଚ୍ଚନା ହେବା ପାଇଁ ଆମେ ଯିବୁ। ନୟାଗଡ଼ରେ ଆଜି ରହିବୁ। କାଲି ବଡ଼ମୂଳ ଠାକୁରାଣୀ ପାଖକୁ ଯାଇ ପୂଜା ଅର୍ଚ୍ଚନା କରାଯିବ। ଏଥିରେ ଆମର ମାଳ, ମାହାର୍ଦ, ପତନୀ ମାଆଙ୍କ ପାଇଁ ଯାଉଛି। ସେଠାରେ ପୂଜା ଅର୍ଚ୍ଚନା କରି ତାପରେ ଗୋଟିଏ କାଠ ଆମେ ଚିହ୍ନଟ କରିବୁ। ତାପରେ ପର୍ଯ୍ୟାୟରେ ଡିଏଫ୍ ଜଙ୍ଗଲରେ ପଶି ସବୁ କାଠ କାଟିକିରି ଆମକୁ ଦେଖେଇଲେ, ଆଉ ମଝିରେ ଆଉ ଗୋଟେ ଇଏ ପର୍ଯ୍ୟାୟରେ ଆମେ ଯାଇ ସେ କାଠଗୁଡ଼ା ଚୟନ କରିବୁ, କେଉଁଟା କଟକ ଯିବ, କେଉଁଟା ପୁରୀକି ଆସିବ, ଚୟନ କରି ଆମେ ଫେରିବୁ।